ପିଲାମାନେ, ଆମେ ଆଜି ସମାନୁପାତ ବା ପ୍ରପୋର୍ସନ୍ ବିଷୟରେ କିଛି ଜାଣିବା। ପ୍ରପୋର୍ସନ୍ ବା ସମାନୁପାତ, ସେଥିରେ ଦୁଇଟି ପ୍ରଶ୍ନ ଦିଆହେଇଛି। ପ୍ରଥମ ପ୍ରଶ୍ନଟି କ'ଣ ନା, ପ୍ରଥମ ପ୍ରଶ୍ନଟି ଚତୁର୍ଥ ସମାନୁପାତି କେତେ? ତ ଚତୁର୍ଥ ସମାନ କେତେ? ଆମେ ତିନୋଟି ସଂଖ୍ୟା ନେବା, ତାର ଚତୁର୍ଥ ଅନୁପାତଟି କେତେ ହେବ? ଧରାଯାଉ 5, 7 ଆଉ 15। ତ ତିନୋଟି ଅଛି, ତିନୋଟି ସଂଖ୍ୟା ଅଛି, ଚତୁର୍ଥ ସଂଖ୍ୟାଟି ନାହିଁ। ଚତୁର୍ଥ ସମାନୁପାତଟା କେତେ ହେବ? 5, 7, 15, ଚତୁର୍ଥ ସମାନୁପାତଟା କେତେ ହେବ ତା ବିଷୟରେ ଆମେ ଏଠି ଉଲ୍ଲେଖ କରିବା। ତ ଏଟା ଲକ୍ଷ୍ୟ କର ପିଲାମାନେ, ଆମେ ଏଟା କ'ଣ କରିବା, ଯେଉଁଟା ଚତୁର୍ଥ ଅନୁପାତ କେତେ ସେ ପ୍ରଶ୍ନ କରୁଛି, ତା ମୁଁ ସେଇଠୁ ଆମେ ଏକ୍ସ ନେଇପାରିବା। ଯଦି ଆମେ ଏକ୍ସ ନେଉଛେ, ତେବେ ଆମେ ତାକୁ ସଜେଇ କରି ଲେଖିବା ଅନୁପାତ ଅନୁସାରେ। କେମିତି ନା 5/7 is equal to 15 by x। ଦେଖ, ଚାରୋଟିରୁ ତିନୋଟି ଦେଇଥିଲା, ଆଉ ଗୋଟେ ଦେଇନଥିଲା। ତାକୁ ଆମେ ଏକ୍ସର ଭ୍ୟାଲୁ, ଚତୁର୍ଥ ଅନୁପାତ ଏଠୁକୁ ଆମେ ଏକ୍ସ ନେଇଛୁ ଏବଂ ସେ ଏକ୍ସର ଭ୍ୟାଲୁ ଆମେ ଚତୁର୍ଥ ଅନୁପାତ ବାହାର କରିବା। ସେଇ ଅନୁସାରେ ଆମେ କ'ଣ କରିବା ନା, ଯଦି ଆମେ ଏଟା କ'ଣ କରିବା, ବଜ୍ର ଗୁଣ କରିବା। 5ରେ ଏକ୍ସ ଗୁଣିଲେ କେତେ ହେବ? 5x। ଏବଂ 15ରେ 7 ଗୁଣିଲେ କେତେ ହେବ? 15 ସତା 105। ଏଟା କ'ଣ କରାଗଲା? ବଜ୍ର ଗୁଣ ଉପାୟରେ କରାଗଲା। ଗୁଣକୁ ଗୁଣ, ଗୁଣ ଗୁଣ, ଏଟା ବଜ୍ର ଗୁଣ କରାଯାଏ। 7ରେ 15, 7 into 15 is equal to 105, 5 into x is equal to 5x। ତାହେଲେ 5x is equal to 105, x is equal to କେତେ ହେବ ନା 105 divide by 5। ତ ଏଟାକୁ ସମାଧାନ କଲେ କେତେ ହେବ? 5 ଦୁଣେ 10, 5 ଦୁଣେ 10, 5 କେ 5, 21। ଦେଖ ପିଲାମାନେ, ତାହେଲେ ଚତୁର୍ଥ ଅନୁପାତଟି କେତେ ହେଲା? 21 ହେଲା। ତ ଆମେ ଏକ ଜାଗାରେ ଆମେ କେତେ ଲେଖିପାରିବା ନା 21। କାରଣ ତିନୋଟି ଅନୁପାତ ଥିଲା, ଚତୁର୍ଥ ଅନୁପାତଟି ନଥିଲା। ଆମେ ସେଠୁ ପ୍ରଥମ ଅନୁପାତ, ଦ୍ୱିତୀୟ ଅନୁପାତ, ତୃତୀୟ ଅନୁପାତ ଏବଂ ଚତୁର୍ଥ ଅନୁପାତ ନଥିଲା। ଆମେ କେତେ ବାହାର କଲୁ? 21। ଏହା ହେଉଛି ଚତୁର୍ଥ ସମାନୁପାତିର ସୂତ୍ର। ତ ଏହି ସୂତ୍ରଟିକୁ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବ। ଏହି ସୂତ୍ରଟି ମନେ ରଖିଲେ ଚତୁର୍ଥ ସମାନୁପାତ ସହଜରେ ସମାଧାନ ହେଇପାରିବ। ବର୍ତ୍ତମାନ ନେବା ଆଉ ଗୋଟେ ଅଙ୍କ ନେବା। ଏଇଟା କହୁଛି, ଦ୍ୱିତୀୟ ଅଙ୍କଟି ହେଲା କ'ଣ ନା, ଦ୍ୱିତୀୟ ଅଙ୍କଟିର ପ୍ରଶ୍ନ ହେଲା, ଦ୍ୱିତୀୟଟି ଅଙ୍କର ପ୍ରଶ୍ନ ହେଲା ତୃତୀୟ ସମାନୁପାତିଟା କେତେ? 9 ଗୋଟେ ସଂଖ୍ୟା ଦିଆହେଇଛି, 5 ଗୋଟେ ସଂଖ୍ୟା ଦିଆହେଇଛି ଏବଂ ଆଉ ଗୋଟେ ସଂଖ୍ୟା ତୃତୀୟ ଅନୁପାତଟା ଦିଆଯାଇ ନାହିଁ। ତେବେ ସେ ତୃତୀୟ ଅନୁପାତର କେତେ ହେବ ବାହାର କରିବ। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା ନା ଏକ୍ସ ନେବା। ପ୍ରଥମ ଅନୁପାତ, ଦ୍ୱିତୀୟ ଅନୁପାତ, ତୃତୀୟ ଅନୁପାତକୁ ଆମେ କ'ଣ କରିବା? ଏକ୍ସ ନେଇପାରିବା। ଏକ୍ସ ନେଲା ପରେ କ'ଣ କରାଯାଏ? ଏହାର ସୂତ୍ର ଅନୁସାରେ କ'ଣ କରିବା ନା 9 by 5 is equal to 5 by x। 9 by 5 is equal to 9 by 5, sorry, 9 by 9, ଏଟା 15 ଅଛି, 9 ଆଉ 15, 9 15। ପ୍ରଥମଟି 9, ଦ୍ୱିତୀୟଟି 15, ତୃତୀୟଟି ସିଏ ଉତ୍ତର ମାଗୁଛି। ତେଣୁ ଆମେ ଏଟା ଲେଖିବା 15, 9 15। ତାହେଲେ 9 ବିଭକ୍ତ 15 is ସମାନ କେତେ? 5 ବିଭକ୍ତ ଏକ୍ସ, କମା ଦେବା। ତେଣୁ ସେଇ ଅନୁସାରେ ଆମେ କ'ଣ କଲେ, ଏଟା ପ୍ରଥମ, ଦ୍ୱିତୀୟ, ତୃତୀୟ। ତେଣୁ ଏଟା କ'ଣ ହେବ ନା ବର୍ତ୍ତମାନ 9 ସହିତ ଏକ୍ସ ଗୁଣ କରିବା, 15 ସହିତ 15 ଗୁଣ କରିବା, ବଜ୍ରଗୁଣ କରିବା। 9 ସହିତ 9 ଏକ୍ସ ଗୁଣ କଲେ କେତେ ହେବ? 9x। ଆଉ 15 ସହିତ 5 ଗୁଣ କଲେ କେତେ ହେବ? 15 ପଞ୍ଚା 75 ହେବ। ନା, ସରି, ଏମିତି ହେବନି, ଏଟା ହେବ ଦ୍ୱିତୀୟ ପ୍ରୋସେସରେ ହେବ। ଏଟା ଏ ପ୍ରୋସେସ୍ ଏଠି କାମ କରିବନି। ଏଟା ହେବ, ଆମେ ଏଠି ଲେଖିଲେ କେତେ? 9 15 1। ତେଣୁ ଆମେ ଲେଖିବା 9/15, ପୁଣି ସେ 15ଟାକୁ ଏଠି ଡବଲ ଲେଖିବା, 15 ବାଇ ଏକ୍ସ। 9 ବିଭକ୍ତ 15 ସମାନ 15 ବିଭକ୍ତ ଏକ୍ସ। ଏହାର ସମାଧାନ କଲେ କେତେ ବାହାରିବ? ତୃତୀୟ ଅନୁପାତଟି ବାହାରିବ। ତେଣୁ ଆମେ ତାକୁ କେମିତି କରିବା ନା 9ରେ ଏକ୍ସ ଗୁଣିବା, 9x ହେବ।
15ରେ 15 ଗୁଣିଲେ କେତେ ହେବ? 225 ହେବ। 15 ପଞ୍ଚା 15 ପାଞ୍ଚ ହେଲା 7, 15 କେ 15 7 22, 225 ହେବ। ଏବଂ ଏକ୍ସର ଭ୍ୟାଲୁ କେତେ ପାଇବା? ଏକ୍ସର ଭ୍ୟାଲୁ ପାଇବା 225, ଏଟା 225 ଅଛି, 225 ଡିଭାଇଡ଼ ବାଇ 9। ତ 225 9 ବା 225 9 ଯେତେବେଳେ ହରଣ କରିବା, ଭାଗ କରିବା, କେତେ ପାଇବା? 9 ଦୁଣେ 18, 9 ଦୁଣେ 18, 4 ବେଶୀ ହେଲା, 9 ପଞ୍ଚା 45। 9 ଦୁଣେ 18, 4 ବେଶୀ ହେଉଛି, 4 5 45, 9 ପଞ୍ଚା 45। ଏକ୍ସର ଭ୍ୟାଲୁ କେତେ ପାଇଲେ? 25 ପାଇଲେ। ଏକ୍ସର ଭ୍ୟାଲୁ 25 ପାଇଲେ, ଅର୍ଥାତ୍ ତୃତୀୟ ଅନୁପାତଟା କେତେ ନା ଆମେ ଏଠି ଲେଖିପାରିବା 25। ତୃତୀୟ ଅନୁପାତଟା 25। ଆମେ ତୃତୀୟ ଅନୁପାତ, ପ୍ରଥମ ଅନୁପାତ, ଦ୍ୱିତୀୟ ଅନୁପାତ, ତୃତୀୟ ଅନୁପାତ ଦେଇନଥିଲା। ତୃତୀୟ ଅନୁପାତ ଆମେ ବାହାର କଲୁ, ଏହି ପ୍ରୋସେସରେ ବାହାର କଲୁ ବା ଏଇ ଧାରା, ଏଇ ପ୍ରଣାଳୀ ଦ୍ୱାରା ବାହାର କଲୁ ଏବଂ ସେଟାକୁ 9 ବିଭକ୍ତ 15 ସମାନ ସେଇ ପୁଣି ସେ ଡବଲ 15 ବିଭକ୍ତ ଏକ୍ସ ଲେଖିଲୁ ଏବଂ ବଜ୍ରଗୁଣନ କଲୁ। ବଜ୍ରଗୁଣନ କରିବା ଦ୍ୱାରା କ'ଣ ହେଲା? ଏକ୍ସର ଭ୍ୟାଲୁ 25 ବା ତୃତୀୟ ଅନୁପାତଟି 25 ବୋଲି ଆମେ ଜାଣିଲୁ। ତେଣୁ ଏଠାରେ ଆଜି ସମାନୁପାତ ବା ପ୍ରପୋର୍ସନ ବିଷୟରେ ଦୁଇଟି ଅଙ୍କର ସମାଧାନ କଲୁ। ଗୋଟେ ହେଲା ଚତୁର୍ଥ ସମାନୁପାତି, ଆଉ ଗୋଟେ ହେଲା ତୃତୀୟ ସମାନୁପାତି। ଏଇ ଦୁଇଟି ପ୍ରଶ୍ନର ଉତ୍ତର ପିଲାମାନେ ଯଦି ମନେ ରଖିବେ ବା ଶିଖିଥିବେ, ନିଶ୍ଚିତ ସେମାନେ ଲାଭବାନ ହେବେ ଏବଂ ପରୀକ୍ଷାରେ ଭଲ ନମ୍ବର କରିପାରିବେ। ତେଣୁ ପିଲାମାନେ, ତୁମେମାନେ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲକୁ ଦେଖୁଥାଅ, ତେଣୁ ତୁମେ ସବସ୍କ୍ରାଇବ୍ କରିବ ଏବଂ ତୁମେ ଯଦି ସବସ୍କ୍ରାଇବ୍ କରିସାରିଛ, ତେଣୁ ତୁମେ କ'ଣ କରିବ ନା ତାକୁ ଲାଇକ୍ କରିବ, ସେୟାର କରିବ।